आज ही डाउनलोड करें और अपने पसंदीदा शोज का आनंद लें।
ରେଖା, ଦେଖ, ଆଦର୍ଶ ନିଜ ଭୁଲ ବୁଝିପାରି ତମକୁ କ୍ଷମା ମାଗୁଛି। ଏବେ ତମେ ବି ତାକୁ କ୍ଷମା କରିଦିଅ ନା।
ତମେ ସେ କଥା କହିବା କିଛି ଦରକାର ନାହିଁ ଭାଗ୍ୟ, କାହିଁକି ନା ମୁଁ ଅଲରେଡ଼ି ଆଦର୍ଶକୁ କ୍ଷମା କରିସାରିଛି। ମୁଁ ବୁଝିପାରୁନି ଆଦର୍ଶ ଏସବୁ କାମ କାହିଁକି କରୁଛନ୍ତି। ଭାଗ୍ୟଙ୍କର କ୍ଷତି କଲେ ତାଙ୍କୁ କ'ଣ ଫାଇଦା ମିଳିବ?
କ'ଣ ହେଲା ଭାଉଜ? ତମେ ମୋ ଉପରେ ସନ୍ଦେହ କରୁଛ କି? ତମେ କ'ଣ ଭାବୁଥିଲ? ତମେ ଏଇ କଥା ଭାବୁଥିଲ ନା ଯେ ମୁଁ ଭାଗ୍ୟ ଭାଇକୁ ଜାଣି ଶୁଣି ସେଠି ରକ୍ଷା କଲିନି, ତାକୁ ସେଠି ଦେଖିଲା ପରେ ଅଣଦେଖା କରି ମୁଁ ରିସର୍ଟକୁ ଫେରି ଆସିଥିଲି ବୋଲି? କୁହ ଭାଉଜ, ପ୍ଲିଜ୍ ଚୁପ୍ ରୁହନି, ସତ କୁହ। ତମେ ସେ ରୁମାଲ ମୋ ହାତରେ ଦେଇ କ'ଣ ପ୍ରମାଣ କରିବାକୁ ଚାହୁଁଥିଲ? ତମେ ବି କ'ଣ ଏଇଆ ଭାବୁଛ ଯେ ମୁଁ ଭାଗ୍ୟ ଭାଇକୁ ଜାଣି ଶୁଣି ସେମିତି ଗୋଟେ ବିପଦରେ ପକେଇଥିଲି ବୋଲି?
ହଁ, ମୁଁ ଏଇଆ ଭାବୁଥିଲି। ମୁଁ ଏଇଆ ଭାବୁଥିଲି ଯେ ତମେ ଭାଗ୍ୟଙ୍କୁ ରକ୍ଷା ନ କରିକି ସେ ରିସର୍ଟକୁ କାହିଁକି ଫେରି ଆସିଥିଲ। ଆଉ ମୁଁ ତ ବୁଝିପାରୁନି କି ତମେ ଭାଗ୍ୟଙ୍କର ଏତେ ପାଖକୁ ଗଲା ପରେ ବି ତାଙ୍କୁ ଦେଖି କେମିତି ପାରିଲନି। ଆଉ ତମେ ଜାଣିଛ, ଯେତେବେଳେ ମୁଁ ସେ ଜଙ୍ଗଲକୁ ଗଲି, ସେ ଜଙ୍ଗଲରେ ମତେ ଗାଁର ଦି ଜଣ ଲୋକ ଦେଖାହେଲେ। ସେମାନେ ମେ ବି ତାଙ୍କର କିଛି କାମରେ ଯାଇଥିବେ, କିନ୍ତୁ ତାଙ୍କୁ ଯେତେବେଳେ ମୁଁ ସେ ହ୍ରଦ ବିଷୟରେ ପଚାରିଲି, ସେମାନେ କ'ଣ କହିଲେ ଜାଣିଛ? ସେ ଜଙ୍ଗଲରେ ସେମିତି କିଛି ହ୍ରଦ ହିଁ ନାହିଁ। ଆଉ ତମେ ମତେ କ'ଣ କହିଲ କି ତମେ ହ୍ରଦ ଯାଏଁ ଯାଇକି ଭାଗ୍ୟଙ୍କୁ ଖୋଜିବାକୁ ଚେଷ୍ଟା କରିଥିଲ। ଆଉ ହଁ ଆଦର୍ଶ, ସେଦିନ ରିସର୍ଟରେ ତମେ ସେ ଗାଇଡକୁ ପଇସା ଦେବାର ମୁଁ ମୋ ନିଜ ଆଖିରେ ଦେଖିଥିଲି। ଏବେ ତମେ କୁହ, ଏତେ ସବୁ ଘଟଣା ନିଜ ଆଖିରେ ଦେଖିଲା ପରେ ମୁଁ କେମିତି ଭାବିବିନି କି ତମେ ଜାଣି ଶୁଣି ଭାଗ୍ୟଙ୍କର କ୍ଷତି କରି?
ପ୍ଲିଜ୍ ଭାଉଜ, ପ୍ଲିଜ୍ ତମେ ଏମିତି କଥା କୁହନି। ତମେ ବହୁତ ଭଲ ଭାବରେ ଜାଣିଛ ଯେ ମୁଁ ମୋ ଭାଗ୍ୟ ଭାଇକୁ ନିଜ ଜୀବନଠୁ ଅଧିକା ଭଲ ପାଏ। ତାପରେ ବି ତମେ ମୋ ନାଁରେ ଏମିତି ଗୋଟେ ଦୋଷ ଲଗାଅନି। ତମେ ତ ଏତେ ଦିନ ହେଲାଣି ଆମ ଦୁଇ ଭାଇଙ୍କୁ ଦେଖି ଆସୁଛ, ଆମ ଦୁଇ ଭାଇଙ୍କ ବିଷୟରେ ବହୁତ ଭଲ ଭାବରେ ଜାଣିଛ, ଆଉ ଏକଥା ବି ଜାଣିଛ କି ଆମେ ଦୁଇ ଭାଇ ପରସ୍ପରକୁ କେତେ ଭଲ ପାଉ ବୋଲି। ଇଭିନ୍ ତମେ ବାହାଘର ଆଗରୁ ମୋତେ ଜାଣିଛ, ଏ ଘରକୁ ମୋ ଭାଉଜ ହେଇ ଆସିବା ଆଗରୁ ତମେ ମୁଁ ବହୁତ ଭଲ ସାଙ୍ଗ ଥିଲେ। ଆଉ ଏତେ ସବୁ ପରେ ବି ତମେ ଏକଥା କେମିତି ଭାବିପାରୁଛ ଯେ ମୁଁ ଗୋଟେ ଏତେ ବଡ଼ ଭୁଲ କରିଥିବି ବୋଲି? ତମେ ମୋ ବିଷୟରେ ଏମିତି କଥା ଭାବୁଛ ବୋଲି ଜାଣିକି ମୋତେ ବହୁତ କଷ୍ଟ ଲାଗୁଛି ଭାଉଜ। ଏବେ ମୁଁ ବୁଝିପାରୁଥିବି ଯେ ଯେତେବେଳେ ତମକୁ ଭାଗ୍ୟ ଭାଇର ମର୍ଡରର ବୋଲି କୁହାଯାଉଥିଲା, ସେତେବେଳେ ତମକୁ କେତେ କଷ୍ଟ ହଉଥିବ। ଆଉ ସେ ଭୁଲ ପାଇଁ ମୁଁ ଆଜି ତମକୁ ସରି କହୁଛି ଭାଉଜ। ସେତେବେଳେ ଯୋଉ ଭୁଲ କରିଥିଲି ସେ ଭୁଲର ପ୍ରାୟଶ୍ଚିତ ମୁଁ ଏବେ କରିବାକୁ ଚାହୁଁଛି। I am sorry, I am really very sorry. Please ଭାଉଜ, ଯଦି ମୋତେ ପାରିବ ତ କ୍ଷମା କରିଦିଅ ପ୍ଲିଜ୍।
ଆଦର୍ଶ, ତୁ ରେଖାଙ୍କୁ କ୍ଷମା କାହିଁ ମାଗୁଛୁ?
ଭାଗ୍ୟ କେତେବେଳେ ଆସିଲେ? ଏବେ ମୁଁ ତାଙ୍କୁ କ'ଣ କହିକି ବୁଝେଇବି?
ଭାଇ, କିଛି ଦିନ ତଳେ ମୁଁ ଭାଉଜକୁ ତାକୁ ମର୍ଡରର ବୋଲି କହୁଥିଲି, ଆଉ ଏବେ ବୁଝିପାରିଲି ଯେ ସେଇଟା ମୁଁ କେତେ ବଡ଼ ଭୁଲ କରୁଥିଲି। ଆଉ ସେଥିପାଇଁ ତାକୁ ମୁଁ ବହୁତ ଥର ଭୁଲ ମାଗିବା ପାଇଁ ଚେଷ୍ଟା ବି କରିଛି, କିନ୍ତୁ କେବେ ସାହସ କରିକି ତାଙ୍କ ଆଗକୁ ଆସିପାରିନି। ଆଉ ଆଜି ସାହସ କରି ତାଙ୍କୁ ମୁଁ କ୍ଷମା ମାଗିବା ପାଇଁ ଆସିଛି।
ରେଖା, ଦେଖ, ଆଦର୍ଶ ନିଜ ଭୁଲ ବୁଝିପାରି ତମକୁ କ୍ଷମା ମାଗୁଛି। ଏବେ ତମେ ବି ତାକୁ କ୍ଷମା କରିଦିଅ ନା।
ତମେ ସେ କଥା କହିବା କିଛି ଦରକାର ନାହିଁ ଭାଗ୍ୟ, କାହିଁକି ନା ମୁଁ ଅଲରେଡ଼ି ଆଦର୍ଶକୁ କ୍ଷମା କରିସାରିଛି।
ଖୁସି ତ ଏବେ? ଦେଖ, ରେଖା ତତେ କ୍ଷମା କରିଦେଲେ।
Thank you ଭାଉଜ, thank you so much.
ଆଚ୍ଛା ହଉ ଶୁଣ, ଶୁଭ୍ରାର ବାହାଘର ପାଇଁ ଯୋଉ ଡିସ୍କସନ୍ ଚାଲିଛି, ଆମକୁ ଏବେ ସେଠିକି ଯିବାର ଅଛି। ଆରେ ତୁ ସେଠି ନାହୁଁ ନା, ବାପା ସେଠି ପୁରା ବ୍ୟସ୍ତ ହେଇଗଲେଣି। ତ ଲେଟ୍ କରନା, ଆମେ ଚାଲିଯିବା, ଚାଲ। ହଁ, ଲେଟ୍ କରନା ଜମା। ହଁ।
Thank you ଭାଉଜ, thank you so much.
ହଁ, ଗେଷ୍ଟ ଲିଷ୍ଟ ପ୍ରାୟ ଫାଇନାଲ ହେଇଗଲା। ଏଥିରେ 1500 ଲୋକଙ୍କର ନାଁ ଲେଖା ହେଇଛି।
ବାପା, ଲିଷ୍ଟରେ ଆହୁରି କେତେ ଲୋକଙ୍କ ନାଁ ଲେଖା ହବ, ଆପଣ ଦେଖିବେ ଧୀରେ ଧୀରେ ଲୋକ ସଂଖ୍ୟା ବଢି ବଢି ଯିବେ। ଆଚ୍ଛା, ଆପଣ ଗୀତା ମାଉସୀଙ୍କ ନାଁ ଲେଖି ନାହାନ୍ତି ନା?
ଏ ସତରେ ଭୁଲି ଯାଇଛି ରେ। ଏ ଦେଖ, ଯାହା ହଉ ତୁ ମନେ ପକେଇଦେଲୁ, ନହେଲେ ଏ ବୁଢ଼ା ବୟସରେ ମୁଁ ଗାଳି ଖାଇଥାନ୍ତି।
Good evening. କ'ଣ ବ୍ୟସ୍ତ ଅଛନ୍ତି?
ଶୁଭ୍ରା ତ ତା ସାଙ୍ଗମାନଙ୍କୁ ଦେଖା କରିବାକୁ ଯାଇଥିଲା। ତମ ଦି ଜଣଙ୍କର ଦେଖା ପୁଣି କେତେବେଳେ ହେଲା ଆଉ କୋଉଠି ହେଲା?
ଶୁଭ୍ରା ତାଙ୍କର କୌଣସି ସାଙ୍ଗକୁ ଦେଖା କରିବା ପାଇଁ ଯାଇନଥିଲେ, ସେ ମୋତେ ଦେଖା କରିବା ପାଇଁ ଯାଇଥିଲେ।
ଶୁଭ୍ରା, ତୋର ଯଦି ଭାସ୍କରଙ୍କ ସହିତ ଦେଖା କରିବାର ଥିଲା, ତୁ ସେ କଥା ସିଧା ସିଧା କହିଦେଇ ପାରିଥାନ୍ତୁ। ଏମିତି ମିଛ କହିକି କଣ ପାଇଁ ଯାଇଥିଲୁ?
ନା ମା, ମାନେ।
ପ୍ଲିଜ ମା, ଆପଣ ତାଙ୍କୁ ଗାଳି କରନ୍ତୁନି। ମୁଁ ହିଁ ତାଙ୍କୁ ମନା କରିଥିଲି ଏକଥା ଘରେ ଜଣାଇବା ପାଇଁ।
ଦେଖୁଛ ତ, ଭାସ୍କର ଏବେଠୁ ଆମ ଝିଅକୁ ସପୋର୍ଟ କରିବା ଆରମ୍ଭ କଲେଣି। ମୁଁ ଏଇଥିରୁ ଠିକ୍ ବୁଝିପାରୁଛି ଯେ ଭବିଷ୍ୟତରେ ଆମ ଝିଅର କୌଣସି ଅସୁବିଧା ହେବନି।
ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଆସିଛି। ଏକଥା ମୁଁ ଶୁଭ୍ରାଙ୍କୁ ବି ଜଣାଇ ସାରିଛି, ତାଙ୍କର କିଛି ବି ଅବଜେକ୍ସନ୍ ନାହିଁ। ବାସ୍ ଆପଣମାନେ କ'ଣ କହିବେ ସବୁକିଛି ତାରି ଉପରେ ନିର୍ଭର କରୁଛି।
ଭାସ୍କର କଣ ଏବେ ସୁନୀଲଙ୍କ କଥା ସମସ୍ତଙ୍କ ଆଗରେ କହିଦେବେ କି?